ଥିଲି କୁମର ମାଗି ପ୍ରାଣ ଦେବେ ଛାଡ଼ି ରେ।
ରାଘବ ନିଶ୍ଚୟ ରାଘବ ପାଇବ ସେ ଦଶ ଜୀବନ। ମଙ୍ଗଳଦାସୀ ତାଙ୍କୁ ଚରାଇ ନେଇଛି, ଭାଙ୍ଗିଦେବି ତାର ଦମ୍ଭ, ଧକ୍କା ମାରି କରିବି ତିନି ପୁରରେ ଠାବନ ଦେବି ହେ ଧକ୍କା ମାରି। କରୁଛି ରଥ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସତ୍ୟ। କରୁଛି ରଥ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସତ୍ୟ। ସେ ତାର ବଂଶ କରିବି ବିନାଶ, ନ ରଖିବେ ଜୟ ଦୋଷ ହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଶେ ଦ୍ରୋହୀ ହେବେ ଯେବେ।
ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହିପରି ନିଶ୍ଚୟ ନେବି ବାଳିରାଜ ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯିଏ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ସ୍ୱର ଯେ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜ ପ୍ରାଣ। ହଁ, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜ ପ୍ରାଣ।
ମିତ୍ରବର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମନ୍ତ୍ରୀ। ମିତ୍ରବର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ।
ଏଇ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି। ଆଉ ସେଥିପାଇଁ ବାମପାଦେ ଭାଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇବ ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ ମିତ୍ର, ଏଇ ସେଇ ସପ୍ତଶାଳ। ଏହି ସପ୍ତଶାଳକୁ ଏକାଥରେ କରିଲେ ଛେଦନ, ମୁଁ ଜାଣିବେ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା।